କୋଶଲ ଖବରରେ ସ୍ୱାଗତ। ଟୋକନ ବାତିଲ ହେବାର ଆର୍ ଧାନ ନାଇଁ ଉଠବାର ବିରୋଧରେ ରେଶମ ପ୍ରଧାନପାଲି ସାଲେପାଲି ମାର୍କେଟର ଚାଷୀ ବରଗଡ଼ ସି.ଏସ.ଓ ଆର୍ ଜିଲ୍ଲାପାଲ୍ ଅଫିସ୍ ସାମ୍ନାରେ ଧାନ ବସ୍ତା ପକେଇକରି 6 ଘଣ୍ଟା କାମକାଜ ଅଚଳ କଲେ।
ଟିକେ ପରିଚୟ ଦେବେ ଆଜ୍ଞା।
ମୁଁ ନରେନ୍ଦ୍ର ଭୋଇ, ମୁଇଁ ରେଶମ ମାର୍କେଟର ଗୋଟେ ଚାଷୀ।
କାଣା ସମସ୍ୟା ରହିଛେ ଯେ ଆଜି ଜିଲ୍ଲାପାଳ ଅଫିସରେ ଏଇଟା ଧାରଣା ଦେଇଛନ୍ ଆପଣ?
ଆମର ରେଶମ ମାର୍କେଟ ପ୍ରଧାନପାଲି ସାଲେପାଲି ଯେତ୍କି ଧାନ ଅଛି ନାଇଁ ଉଠବାର୍ ଲାଗି ଆମେ ଆଜି ଜିଲ୍ଲାପାଳ ଅଫିସ୍କେ ଆସିଛୁ। ଆର୍ ଗତ 25 ତାରିଖ ଆସିଥିଲୁ, ଜିଲ୍ଲାପାଳ ମହୋଦୟ କହିଲେ ଯେ 28 ତାରିଖ ଭିତରେ ସବୁ ଧାନ ମୁଁ ଉଠେଇଦେମି। ତାଙ୍କର କହିବାର ମୁତାବକ ବୋଧେ ସେ 28 ତାରିଖ ଉଠେଇ ନ ପାରିଲେ, ବାଧ୍ୟ ହେଇକରି ଆଜି 29 ତାରିଖ ଧାନ ବିକି ଆନବ ବୋଲିଥିଲା। ସେଥିଲାଗି ଆମେ ଜିଲ୍ଲାପାଳ ଆଜି ଧାନ ବିକି ଆସିଛୁ ଆଜି।
ପାଖାପାଖି କେତେ ଧାନ ଆପଣଙ୍କର ଷ୍ଟକ୍ ରହିଯାଇଛି?
ଆମର ରେଶମ ମାର୍କେଟରେ 10ରୁ 12 ହଜାର ପ୍ୟାକେଟ୍ ଅଛେ, ପ୍ରଧାନପାଲିରେ 7ରୁ 8 ହଜାର ପ୍ୟାକେଟ୍ ଅଛେ, ଆଉ ସାଲେପାଲିରେ 10ରୁ 12 ହଜାର ପ୍ୟାକେଟ୍ ଧାନ ଅଛେ।
ତ ଇହାଦେ ଆପଣମାନେ କାଣା କାର୍ଯ୍ୟପନ୍ଥା ନେବେ?
ଆମର କାର୍ଯ୍ୟପନ୍ଥା, ଜବ ତକ ଜିଲ୍ଲାପାଳ ଆମର ଧାନ ନାଇଁ କିଣିବେ, ଆମେ ଏ ଜାଗାରେ ବସି ରହିମୁ, ଆନ୍ଦୋଳନକେ ଜାରି ରଖମୁ।
ଟିକେ ପରିଚୟ ଦେବେ ଆଜ୍ଞା।
ଜୟ କିଷାନ ଆନ୍ଦୋଳନ ସମ୍ପାଦକ ରମେଶ ମହାପାତ୍ର ଆଜ୍ଞା।
କାଣା ସମସ୍ୟା ନେଇକରି ଆଜି କଲେକ୍ଟର ଅଫିସରେ ଏଇଟା ଧାରଣା ଚାଲିଛି?
ବରଗଡ଼ ଜିଲ୍ଲାରେ ଯେତ୍କି ଧାନ ଉତ୍ପାଦନ ହେଇଛେ, ସେତ୍କି ଧାନ ରବି ସିଜନରେ ଓଡ଼ିଶା ସରକାର କିଣିବାର ବ୍ୟବସ୍ଥା କର୍ମୀ ବୋଲିକରି ପ୍ରଥମ ପ୍ରତିଶ୍ରୁତି ଦେଲେ। କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ପାଖାପାଖି 1422 ଜଣଙ୍କର ଟୋକନ ଉଡ଼ି ଯାଇଛେ। 3 ଲକ୍ଷ କୁଇଣ୍ଟାଲ ଧାନ ବରଗଡ଼ ଚାଷୀମାନେ ଉତ୍ପାଦନ କରିକି ଘରେ ମାର୍କେଟ ୟାର୍ଡ଼ରେ ରେଜିଷ୍ଟ୍ରେସନ କରିକି ପକେଇଛନ୍, ଆଉ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ହାତ ଟେକି ଦେଇଛନ୍ ଯେ ମୁଇଁ ସବୁ ଧାନ କିଣି ନାଇଁ ପାରେ ବୋଲିକରି। ବାଧ୍ୟ ହେଇକରି ଗତକାଲି 28 ତାରିଖ ଯେତେବେଳେ ଜିଲ୍ଲାପାଳ କହିଥିଲେ ମୁଇଁ ସବୁ ଧାନ କିଣିବି, ନାଇଁ କିଣି ପାରିଲେ। ବାଧ୍ୟ ହେଇକରି ଆଜି ଆକ୍ରୋଶର ସହକାରେ ରେଶମ ଅଞ୍ଚଳର ଚାଷୀମାନେ ତାଙ୍କର ଧାନ ଧରିକରି ସି.ଏସ.ଓ ଅଫିସକେ ଆସିଛନ୍ ଆଉ ସି.ଏସ.ଓ ଅଫିସରେ ପକେଇଛନ୍ ଆଉ ଜିଲ୍ଲାପାଳ ଅଫିସ ସାମ୍ନାରେ ପକେଇଛନ୍। ତାଙ୍କର ଯୁଡ଼େ ଦାବି ଯେ ସି.ଏସ.ଓ ପରେ ବରଗଡ଼ ଜିଲ୍ଲାର ଧାନ କିଣୁସନ୍, ଯେହେତୁ ସି.ଏସ.ଓ ଧାନ କିଣୁସନ୍, ଆମର ନିକେ କାଁ କରି ଆସିବେ, ତାଙ୍କର ଗାଡ଼ି ଭଡ଼ା ଥିବା ନାଇଁ ଥିବା, ଆମେ ତାଙ୍କର ଅଫିସକେ ନେଉ ଯେ ଜଲ୍ଦି ଧାନ ବିକ୍ରି ହେବା ବୋଲିକରି ସେ ଚାଷୀମାନେ ଆଣିକରି ପକେଇଛନ୍। ଆଜି ସନ୍ଧ୍ୟା ସୁଦ୍ଧା ଯଦି ସବୁ ଧାନ ବରଗଡ଼ ଜିଲ୍ଲାର ନାଇଁ ଉଠୁଛେ, କାଲି ସବୁ ଅଞ୍ଚଳର ଚାଷୀ ଭାଇମାନେ ରାଜରାସ୍ତାରେ ପକାବେ, ଅଫିସ ପାତିରେ ପକାବେ। ଏ ପ୍ରକାର ଆମେ ଆହ୍ୱାନ ବି କରୁଛୁ ଏବଂ ଆମେ ତାମାନେ ପ୍ରଶାସନକେ ଅନୁରୋଧ କରୁଛୁ ଯେ ସବୁ ଧାନ କିଣାଯାଉ, ନାଇଁ ତ ଭୟଙ୍କର ଆନ୍ଦୋଳନ ହେବା, ସେଥିଲାଗି ପ୍ରସ୍ତୁତ ହଉଁ।
ଟିକେ ଦେବେ ତ ଆପଣଙ୍କ।
ମୋର୍ ନାଁ କୀର୍ତ୍ତିଚନ୍ଦ୍ର ପ୍ରଧାନ ଆଉ ପ୍ରଧାନପାଲିର ମୁଇଁ ରେଶମ ମାର୍କେଟ ୟାର୍ଡ଼ର ଆମେ ଗୋଟେ ଶାଖା ପିସି ସେଣ୍ଟରରେ ଆଉ ରେଶମ ସାଙ୍ଗେ ସାଲେପାଲି ପ୍ରଧାନପାଲି ତାଙ୍କର ସାଙ୍ଗେ ଆସିଛୁ ଆମେ। ଆର୍ ସମସ୍ୟା ବୋଲେ ଧାନ ପଡ଼ିଛେ ଆଉ ଟୋକନ ଉଠିଯାଇଛି, ଟୋକନ କଟିଯାଇଛି, ସେଥିର୍ଲାଗି ଧାନ ବିକ୍ରି ନାଇଁ ହେବାର୍।
କାଣା ସମସ୍ୟା ରହିছে?
କଲେକ୍ଟର ଏ ଜିଲ୍ଲାପାଳ ନେଇକି ଆମେ ଆସିଥିଲୁ ଆର୍ ସେମାନେ ସୂଚନା ଦେଲେ ଯେ 28 ତାରିଖ ସୁଦ୍ଧା ତୁମର ଫୁଲଫିଲ୍ କରିଦେବୁ ବୋଲି କହିଲେ, କିନ୍ତୁ ତା ହୋଇନି। ସେଥିର୍ଲାଗି ଚାଷୀମାନେ ପୁଣି ଥରେ ଜିଲ୍ଲାପାଳ ଅଫିସକୁ ଆସି ଧାନ ଆଣିକରି ଆମେ ପକେଇ ଦେଇଛୁ।
ଫୋନ୍କେ ସିଲ୍ କରମି ମୋର୍ କ୍ଷୀର ବୋଝେ ନାଇଁ ଖାଉଛୁଆ ମାର୍ ଫୋନ୍ ଉଠାନ୍ ଆର୍ ଚାଷୀ ବୋଝେ ଧାନ ବିକୁ ନାଇଁ ବିକୁ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନମ୍ବର 1। ଓଡ଼ିଶା ସରକାର ଟୋକନ ଦିଅ, ଟାର୍ଗେଟ ଦିଅ, ଚାଷୀ ଆମେ ଧାନ ବିକୁ। ଆମର ଧାନ ନୁହେଁ ଯଦି ମଣିଷର ଆହାର କାଁଜେ କରମୁ ଚାଷ? ଚାଷ ଜଲ୍ଦି ବନ୍ଦ କର। ଚାଷୀ ଆତ୍ମହତ୍ୟା ନାଇଁ କରବାର, ଚାଷୀ ହତ୍ୟା କରୁଛେ ସରକାର। ଧାନ ଚାଷ କରବାର କେ ଋଣ ଦଉଛେ, ହେଲେ ଧାନ କେନ୍ତା ନାଇଁ ଘିନବା? ଚାଷ ଲାଗି ସବୁ ସାମଗ୍ରୀ ଘିନୁଛେ ପଇସା ଦେଇ, ଧାନ କେ ଯଦି ପଇସା ନାଇଁ କରି ପାରବା, ଚାଷ ଋଣ ସୁଝବା କେନ୍ଥେଇ? ଚାଷୀର ଅନ୍ନ ଥି ଜୀବନ ବଞ୍ଚୁଛେ, ନାଇନ ମୁହେଁ ସରମ, ତାହାକେ ମାରବାର ଫାନ୍ ଖେଲିଛେ, ମରୁଛେ ସେ ଆଜୀବନ। ଚାଷୀକେ ମାରବାର ଲାଗି କେତେ କରୁଛେ ଫନି ଫିକର। ଚାଷୀ ଆମେ ରାଜି ଅଛୁ, ଆମକୁ ସିଧା ଏନକାଉଣ୍ଟର କର। ଅଫିସ ନୁ ନାଇଁ ବସା କଲେକ୍ଟର, ଚାଷୀକେ ଉତ୍ତର ଦିଅ। ତୁମର ଟୋକନ ଜେନେରେଟ କରି ଧାନ ଘିନବାର ତୁମର ସରକାର। ମୁଇଁ ଯଦି ଚାଷୀକେ, ସମାଜକେ, ଦେଶକେ ନୁହେଁ ଦରକାର, ସରକାର ମତେ କର ଏନକାଉଣ୍ଟର, କର ଏନକାଉଣ୍ଟର, କର ଏନକାଉଣ୍ଟର।
ଆମର ଚାଷୀ ସଂଗଠନ ସମନ୍ୱୟ ସମିତି ବରଗଡ଼ ଜିଲ୍ଲା ସମ୍ପାଦକ।
ବାରମ୍ବାର ଯେନ୍ ଆଜ୍ଞା ଚାଷୀମାନଙ୍କୁ ଧାନ ଉଠବାର ବେଲେ ପ୍ରୋବ୍ଲେମ୍ ହଉଛେ, ସେଟାକେ ନେଇକରି ପ୍ରଶାସନ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛି, ତାର ଉପରେ କାଣା କହିବେ ଆପଣ?
ନାଇଁ, ଆମର ଯେନ୍ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା ଚାଲିଛେ, ଏଟା ସରକାର ଖାଲି ଟାର୍ଗେଟକେ ନେଇକରି ପ୍ରୋକ୍ୟୁରମେଣ୍ଟ କରୁଛନ୍। ପ୍ରକୃତ ଚାଷୀର ଧାନ ଘିନବାର କି ଯେତ୍କି ରେଜିଷ୍ଟ୍ରେସନ ହେଇଛେ, ଇ ସମସ୍ୟା ପ୍ରତ୍ୟେକ ଥର ହଉଛେ ଆର୍ ତାର ସମାଧାନ ଲାଗି କେନ୍ସି ଠିକ୍ ବ୍ୟବସ୍ଥା ନାଇଁ କରବାର୍। ଗୋଟେ ଚାଷୀ ରେଜିଷ୍ଟ୍ରେସନ କରିଛେ ମାନେ ନିଶ୍ଚିତ ଭାବେ ସେ ତାର ଧାନ ବିକି ପାରବାର କଥା। ଏନ୍ତା ପରିସ୍ଥିତି ହେଇଛେ, ଚାଷୀର ଧାନ ମାର୍କେଟ ୟାର୍ଡ଼ରେ ଆରାଇଭାଲ ହେଇଛେ, ତାର ପଛର ଆଇଲା ଧାନ ମାନେ RMC ଆର୍ ସେ ପରଚେଜ ବାଲେ ମିଲ୍କେ ପଠେଇ ଦେଇ ପାରିଛନ୍, କିନ୍ତୁ ଟୋକନ ଓମିଟ୍ କରି ଦିଆହେଇଛେ ଚାଷୀର ଧାନ ନାଇଁ ଉଠେ। ଇତାର ଠାନୁ ବୋଲି ଦୁର୍ଭାଗ୍ୟର କଥା ଆର୍ କାଣା ଅଛେ?
ଆନ୍ଦୋଳନରେ ଯେଉଁ ବସିଥିଲେ ଆମର ପ୍ରଧାନପାଲି, ସାଲେପାଲି, ଓରେଇଗୁଡ଼ି ଆଉ ରେଶମର ଚାଷୀ, ତାଙ୍କର ଯେଉଁ ରେଶମ ଟୋକନ ଯେଉଁ ଲ୍ୟାପ୍ସ ହେଇଥିଲା, ସେଟା ମେ 8 ତାରିଖରୁ 16 ତାରିଖ ମଧ୍ୟର, ସେଟାକୁ ସେମାନେ ଚାହିଁଲେ ପୁନଃ ରିଜେନେରେଟେଡ଼ କରିବା ପାଇଁ। ସେମାନେ ଟୋକନ ଲ୍ୟାପ୍ସ ହୋଇଯିବାରୁ ସେମାନେ ଧାନ ବିକ୍ରି କରିପାରୁନଥିଲେ। ତାଙ୍କର ଦାବିଟା ପୂରଣ ହେଲା ଆଉ ତାଙ୍କର ସବୁ ଟୋକନ ଏବେ ଜେନେରେଟ୍ ହେଲା ଆଉ ସେମାନେ ସବୁ ଏବେ ଉଠିକି ଗଲେ।
ମୋ ନାଁ ସୁଦାମ ପାତ୍ର, ରେଶମ ମାର୍କେଟ ୟାର୍ଡ଼ର ଜଣେ ଚାଷୀ। ଆମେ ଯେନ୍ ଇସ୍ୟୁକେ ନେଇକିରି ଆମେ ଆନ୍ଦୋଳନ କରିଥିଲୁ ଆଜ୍ଞା, ଆମର ଯେନ୍ ରେଶମ ମାର୍କେଟ ୟାର୍ଡ଼ର ରେଶମର 86ଟା ଚାଷୀର ଟୋକନ ଆଉ ପ୍ରଧାନପାଲିର ପ୍ରାୟ 40ଟା ଚାଷୀର ଟୋକନ ଆରୁ ସାଲେପାଲିର 70ଟା ଚାଷୀର ଟୋକନ ଯେନ୍ ଲ୍ୟାପ୍ସ ହେଇଯାଇଥିଲା, ସେଟା ବର୍ତ୍ତମାନ ସି.ଏସ.ଓ କହିଲେ ତୁମେ କମ୍ପ୍ୟୁଟର ଚେକ୍ କର, ସବୁ ଟୋକନ ଶୋ କଲାନ ଆଉ ତୁମେ ମାର୍କେଟକେ ଯାଅ ଆଉ କାଲି ରାତିରେ 12 ବଜେ ସୁଦ୍ଧା ଧାନ ବିକିନିଅ, ନହେଲେ ସାଇଟ୍ ବନ୍ଦ ହେଇଯିବା ବୋଇଲେ। ତାପରେ ଆମେ ଆମର ମାର୍କେଟକେ ଫୋନ୍ କଲୁ, ଯେନ୍ ଭାଇ ଆମର କମ୍ପ୍ୟୁଟର ଚଲାସନ୍, ସେ କହିଲେ ନା ଦା, ସବୁ ଆମର ଟୋକନ ମାନେ ଶୋ କଲାନ, ତୁମେ ଆନ୍ଦୋଳନ ପ୍ରତ୍ୟାହାର କର ବୋଇଲେ। ସେଟାକେ ସବୁ ଆମେ ଆମର ଆଖି ଆଗରେ ପ୍ରମାଣ ବି ଦେଖିଲୁ ଆଉ ଆମର ଟୋକନ ଆସିଲା ଆଉ ଆମେ ସେଥିଲାଗି ଆନ୍ଦୋଳନ ପ୍ରତ୍ୟାହାର କରୁଛୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।